ସ୍ତ୍ରୀକୁ ପାଗଳ କଲା ପଡ଼ୋଶୀ ପୁରୁଷର ପ୍ରେମ। ଦୁଇଟି ଛୁଆଙ୍କୁ ଘରେ ତାଲା ପକାଇ ଫେରାର ମାରିଲା ମା। ପାଗଳ କରିଲା ଭଡ଼ାଟିଆ ପୁରୁଷର ପ୍ରେମ। ଘରେ ସ୍ୱାମୀ ଓ ଦୁଇ ଛୁଆଙ୍କୁ ଭୁଲି ମହିଳା ଜଣକ ଏତେ ପାଗଳ ହୋଇଗଲେ ଯେ ପ୍ରେମରେ ରାତି ଅଧରେ ବାହାରୁ କବାଟ ଦେଇ ପରପୁରୁଷ ସହ ରୋମାଞ୍ଚ କଲା ସ୍ତ୍ରୀ। ଆଉ ଏକଥା ଜଣାପଡ଼ିବା ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ଲାଗିଥିଲା ପାଟିତୁଣ୍ଡ। ଏହାକୁ ଦେଖି ସ୍ତ୍ରୀର ବୟଫ୍ରେଣ୍ଡ ଏକ କାଠ ଫାଳିଆରେ ମହିଳାଙ୍କ ସ୍ୱାମୀକୁ ମରଣାନ୍ତକ ଆକ୍ରମଣ କରିଥିଲା। ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ମହିଳାଙ୍କ ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ସ୍ଥିତ ଜଗନ୍ନାଥପୁରଠାରେ ଥିବା ସାଇ ସିଟି ଗାଲାକ୍ସିରେ। ସୂଚନା ଅନୁସାରେ, ମହିଳାଙ୍କ ସ୍ୱାମୀ ଦିନେଶ ସେନାପତି ଗତ 2014ରେ ବିବାହ କରିଥିଲେ। ତାଙ୍କର ଦୁଇ ପୁଅ, ଝିଅ ଓ ପତ୍ନୀଙ୍କୁ ନେଇ ଜଗନ୍ନାଥପୁରଠାରେ ଥିବା ସାଇ ସିଟି ଗ୍ୟାଲେକ୍ସିରେ ଭଡ଼ା ଘରେ ରହୁଥିଲେ। ସେହି ସମୟରେ ପତ୍ନୀଙ୍କର ପଡ଼ୋଶୀ ପୁରୁଷ ସହ ବନ୍ଧୁତା ବଢ଼ିବା ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏନେଇ ପ୍ରାୟ ସମୟ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ବି ହେଉଥିଲା। ତେବେ ଚଳିତ ମାସ 5 ତାରିଖ ବିଳମ୍ବିତ ରାତିରେ ଦୁଇ ଛୁଆ ଶୋଇପଡ଼ିବା ପରେ ଓ ସ୍ୱାମୀ ଦୀପକ ସେନାପତିଙ୍କ ଅନୁପସ୍ଥିତିରେ ମହିଳା ଜଣକ ଘରୁ ବାହାରୁ ତାଲା ପକାଇ ଫେରାର ହୋଇଯାଇଥିଲେ। ଏହା ପରଦିନ ଅର୍ଥାତ୍ 6 ତାରିଖ ରାତି 1ରେ ଘରକୁ ଫେରିଥିଲେ ମହିଳା ଜଣକ, ଆଉ ସାଙ୍ଗରେ ପଡ଼ୋଶୀ ପୁରୁଷ ମଧ୍ୟ ଛିଡ଼ା ହୋଇଥିଲେ। ଏହା ଦେଖି ମହିଳାଙ୍କ ସ୍ୱାମୀ ଦିନେଶ ସ୍ତ୍ରୀଙ୍କୁ ପଚାରିଥିଲେ, କୁଆଡ଼େ ଯାଇଥିଲ ଆଉ ଏତେ ରାତିରେ କୋଉଠୁ ଫେରୁଛ? ଏବେ ସ୍ୱାମୀଙ୍କର ଏଭଳି କଥାକୁ ନେଇ ରାଗି ଯାଇଥିଲେ ପତ୍ନୀ ଏବଂ ପତ୍ନୀଙ୍କ ବୟଫ୍ରେଣ୍ଡ ଏସ୍କେ ରକିବ। ଏହାପରେ ପତ୍ନୀଙ୍କ ବୟଫ୍ରେଣ୍ଡ ଏସ୍କେ ରକିବ ଦିନେଶଙ୍କ ସହ ଯୁକ୍ତି କରିବା ସହ ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ। ପରେ ରାଗି ଯାଇ ମହିଳାଙ୍କ ବୟଫ୍ରେଣ୍ଡ ରକିବ ଏକ ବାଉଁଶ ଲାଠି ସାହାଯ୍ୟରେ ଅଭିଯୋଗକାରୀ ମାନେ ଦିନେଶ ସେନାପତିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାରେ ମହିଳାଙ୍କ ସ୍ୱାମୀ ଦିନେଶଙ୍କ ଶରୀରର ଏକାଧିକ ସ୍ଥାନରେ ଆଘାତ ଲାଗିଥିଲା। ଏନେଇ ଦିନେଶ ତୁରନ୍ତ ପାହାଳ ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ଆଧାରରେ ପାହାଳ ଥାନା ପୋଲିସ ମାମଲାର ତଦନ୍ତ କରିବା ସହିତ ଅଭିଯୁକ୍ତ ଏସ୍କେ ରକିବକୁ ଗିରଫ କରିଥିଲେ। ଅଭିଯୋଗ ଆଧାରରେ ପାହାଳ ଥାନା ପୋଲିସ ମାମଲାର ତଦନ୍ତ କରିବା ସହିତ ଅଭିଯୁକ୍ତ ଏସ୍କେ ରକିବକୁ ଗିରଫ କରିଥିଲେ। ଆଉ ପଚରା ଉଚରା ବେଳେ ଅଭିଯୁକ୍ତ ଜଣକ ନିଜର ଅପରାଧ ମଧ୍ୟ ସ୍ୱୀକାର କରିଛି। Bureau report, Biraja news.